ବଡଚଣା ବ୍ଲକ ଅଧୀନ ବାରଙ୍ଗ ଗ୍ରାମରେ ଏହି ଜଗତେଶ୍ୱର ମନ୍ଦିର ରହିଛି। ମନ୍ଦିର ନିର୍ମାଣ ଶୈଳୀ କେଦାରନାଥ ମନ୍ଦିର ଭଳି, ତେଣୁ ଯାଜପୁର ଏହାକୁ ମିନି କେଦାରନାଥ ମନ୍ଦିର ବୋଲି ପ୍ରଚାରିତ। ଏହି ମନ୍ଦିର ଗ୍ରାମବାସୀ ସମେତ ନିକଟସ୍ଥ ଜଣେ ବୈଦାନ୍ୟ ବ୍ୟକ୍ତି ନିର୍ମାଣ କରିଛନ୍ତି। ମନ୍ଦିରକୁ ଦେଖିବାକୁ ଆଖପାଖ ଅଞ୍ଚଳରୁ ବହୁତ ଯାତ୍ରୀ ଆସୁଥିବାର ଦେଖାଯାଏ।
ନାଇଁ ଆଜ୍ଞା, ଆମେ ଗାଉଁଲି।
ଏଇ ଗ୍ରାମର ଲୋକ ଆପଣ?
ଗ୍ରାମର ଲୋକ ଆମେ।
ଆଉ ମନ୍ଦିର ବିଷୟରେ କ'ଣ ଜାଣିଛନ୍ତି?
ମନ୍ଦିର ଭିତରେ ଆମ ଭାଇ ଅଧା କରିଥିଲେ। ଭାଇ ଅଧା କଲେ, ଭାଇ ମରିଗଲେ। ସେଠୁ ଭାଇ ମରିବାକୁ ଗୋଟେ ଭକ୍ତ ଆସିକିରି ଚାରି ଚାରିଟା ଲୋକ କଲେ। ଆଉ ଅକ୍ଷୟ ତୃତୀୟା ଦିନ ପ୍ରତିଷ୍ଠା ହେଲା। ବର୍ଷ ଭିତରେ ସେ କାମ ସାରିଲା।
ଏଇ 2025 ଅକ୍ଷୟ ତୃତୀୟାରେ ଏହା ପୁନର୍ନିର୍ମିତ ହେଲା।
ପ୍ରତିଷ୍ଠା। ହଁ।
ଏହାକୁ ଆରମ୍ଭ କରିଥିଲେ?
ଭାଇ କରିଥିଲେ।
ଠାକୁରଙ୍କ ନାମ କ'ଣ?
ଜଗତେଶ୍ୱର।
ଜଗତେଶ୍ୱର। ଇଏ ପାତାଳୀ?
ନାଇଁ, ସ୍ଥାପନା।
ସ୍ଥାପନା କରାଯାଇଥିଲେ। ଏ ଗ୍ରାମର ନାମ?
ବରାଙ୍ଗ।
ବରାଙ୍ଗ। ଏହାର କେଉଁ ବ୍ଲକରେ ଯାଉଛି?
ବଡଚଣା।
ବଡଚଣା ବ୍ଲକ। ତାହେଲେ ମୁଖ୍ୟ ରାସ୍ତା ଏହାର ବଡ଼ଚଣା ଠାରୁ ଏ ମୁଖ୍ୟ ରାସ୍ତା ପଡ଼ିଛି କିମ୍ବା ଛତିଆ ଠାରୁ?
ହଁ।
ମନ୍ଦିରରେ ସମସ୍ତ ଠାକୁରଙ୍କର ସମସ୍ତ ନୀତି ନିୟମ ଏସବୁ ଅନୁସାରେ କରାହେଉଛି?
ବଡଚଣା ସବୁ। ହଁ, ଠିକ୍ ଚାଲିଛି।
ଠାକୁରଙ୍କର ସମସ୍ତ କାର୍ଯ୍ୟ ସମାପନ ହେଉଛି?
ଚାଲିଛି ଆଉ।
ଠାକୁରଙ୍କର କମିଟି ହେଇଛି?
କମିଟି ହେଇନି।
କମିଟି କରାଯାଇ ନାହିଁ। ଗ୍ରାମବାସୀମାନେ ଏଥିରେ ସହଯୋଗ କରୁଛନ୍ତି?
ସହଯୋଗ ହେଲା ଦିନ ଚାଲିଛି। ଲୋକ ଶହ ଶହ ଚାଲିଛି। 50-60 ଲେଖା ଖର୍ଚ୍ଚ ଆଉ ବର୍ଷ ଭିତରେ ହେବା କଥା କ'ଣ ବା ଛୋଟିଆ?
ବହୁତ ବହୁତ ବଡ଼ କଥା।
ଯାଜପୁରରୁ ଜିଲ୍ଲା ପ୍ରତିନିଧି ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।